ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ପ୍ରଥମେ ଭିତର ଓ ପରେ ହେବ ବାହାର ଭଣ୍ଡାର ମରାମତି କାମ। ପ୍ରଥମେ ଭାରା ବନ୍ଧା ହୋଇ ସମ୍ପୂର୍ଣ୍ଣ କାନ୍ଥର ପ୍ଲାଷ୍ଟର ଛଡ଼ାଯିବ। ଶ୍ରୀଜୀଉଙ୍କ ଭୋଗମଣ୍ଡପ ନୀତି ସରିବା ପରେ ଦିନ ପ୍ରାୟ 12:30ରେ ମନ୍ଦିର ପ୍ରଶାସନ ପକ୍ଷରୁ ରତ୍ନଭଣ୍ଡାର ଦ୍ୱାର ଚାବି ଖୋଲାଯିବ। ଏଏସ୍ଆଇ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ତଦାରଖ କମିଟି କର୍ମକର୍ତ୍ତାଙ୍କ ଭିତରେ ପ୍ରବେଶ କରିବେ। ସେଥିପାଇଁ ଭିତର ଓ ବାହାର ରତ୍ନଭଣ୍ଡାରରେ ଭାରା ବନ୍ଧାଯାଇ ରତ୍ନଭଣ୍ଡାରର କାନ୍ଥ, ଛାତ ଏବଂ ଚଟାଣରୁ ପଲସ୍ତରା ଛଡ଼ାଯିବ। ତେବେ 3 ମାସ ମଧ୍ୟରେ ରତ୍ନଭଣ୍ଡାର ମରାମତି ଶେଷ କରିବାକୁ ସ୍ଥିର କରାଯାଇଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହୁଛନ୍ତି ପୁରୀରୁ। ସୀମାଞ୍ଚଳ, ଆଜି ରତ୍ନଭଣ୍ଡାରର ମରାମତି କାମ ଆରମ୍ଭ ହେବ, ତ କ'ଣ ଆପଣ ଦେଖୁଛନ୍ତି, କେତେବେଳେ ମରାମତି କାମ ଆରମ୍ଭ ହେବ ଏବଂ ଆଜିର କାମ କ'ଣ ରହିଛି? ପୂର୍ବରୁ ତ ଭାରା ବନ୍ଧା ସରିଥିଲା କିଛି, ଆଜି ପୁଣି କ'ଣ କାମ ହେବ?
ତ ସୁପ୍ରିୟା, ଦେଖନ୍ତୁ, ଗତ 17 ତାରିଖ ଠାରୁ ଏ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଆଜି ଦ୍ୱିତୀୟ ଦିନରେ କାର୍ଯ୍ୟ କରାଯିବ ଏବଂ ଯାହା ପ୍ରାଥମିକ ପର୍ଯ୍ୟାୟରେ ଥିଲା ଭାରବନ୍ଧା କାର୍ଯ୍ୟ କରାଯିବ ଏବଂ ଗତ 17 ତାରିଖରେ ପ୍ରାୟତଃ 20 ଫିଟ୍ର ଭାରା ଗୋଟେ ପାର୍ଶ୍ୱରେ ବନ୍ଧା ସରିଛି ଏବଂ ଆଜି ଆଉ ଗୋଟେ ପାର୍ଶ୍ୱର ଭାରା ବନ୍ଧାଯିବ ଏବଂ ସେଇଦିନ ମଧ୍ୟ କିଛି ମାତ୍ରାରେ ଯେଉଁ ପ୍ଲାଷ୍ଟରିଂ ଥିଲା ତାକୁ ମଧ୍ୟ ଛଡ଼ାଯାଇଛି, ଚୂନ ପ୍ଲାଷ୍ଟରିଂ ତାକୁ ଛଡ଼ାଯାଇଛି। ଆଜି ସେଇ ପ୍ରକ୍ରିୟା କରାଯିବ ଏବଂ ବିଶେଷ ଭାବେ କାହିଁକିନା ଯେହେତୁ ମରାମତି କାର୍ଯ୍ୟ ତ ଗୁରୁତ୍ୱପୂର୍ଣ୍ଣ ରହିଛି, ସେଥିପାଇଁ ଏ କାର୍ଯ୍ୟ ଆରମ୍ଭ ହୋଇସାରିଛି, ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଏବଂ ତାର ଭିତରେ ଦର୍ଶନ ବ୍ୟବସ୍ଥା ମଧ୍ୟ ଜାରି ରହିବ। ଯେଭଳି ଭାବରେ କୁହାଯାଇଛି, ବାହାର କାଠ ନିକଟରେ ଦର୍ଶନ ବ୍ୟବସ୍ଥା, ଦର୍ଶନର କୌଣସି ସେମିତି ବାଧା ଉପୁଜିବ ନାହିଁ ଏବଂ ନୀତିର ଯେମିତି ବାଧା ନ ଉପୁଜିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ସୁପ୍ରିୟା, କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା ଯେ ଯେହେତୁ ସମସ୍ତଙ୍କର ଗୋଟେ ପ୍ରାଥମିକତା ଥିଲା ମହାପ୍ରଭୁଙ୍କ ରତ୍ନଭଣ୍ଡାରକୁ ମରାମତି କରାଯାଉ, ସେ କାର୍ଯ୍ୟ ଆରମ୍ଭ ହୋଇସାରିଛି ଗତ 17 ତାରିଖଠାରୁ, ଆଜି ଦ୍ୱିତୀୟ ଦିନରେ ସେ କାର୍ଯ୍ୟ କରାଯିବ। ତ ଦର୍ଶନର ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି?
ବଢ଼ିଆ ହେଇଛି ଆଉ ଲୋକ ପ୍ରବଳ ହେଇଛନ୍ତି। ଆଉ ଆମ ଘର ଅଡ଼ା ଚନ୍ଦନପୁର, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ରତ୍ନଭଣ୍ଡାର କଥା କୁହାଯାଉଥିଲା, ଆପଣମାନେ ମଧ୍ୟ ସବୁବେଳେ କୁହନ୍ତି ଯେ ମହାପ୍ରଭୁଙ୍କ ରତ୍ନଭଣ୍ଡାରକୁ ମରାମତି କରାଯାଉ ଖୁବ୍ ଶୀଘ୍ର ଏବଂ ସେଇ କାର୍ଯ୍ୟ ମଧ୍ୟ ସରକାର ଆରମ୍ଭ କରିଛନ୍ତି।
ସରକାର ଆରମ୍ଭ କରିବେ, ଆଗକୁ ଆଲୋଚନା କରିବେ।
ନିଶ୍ଚୟ ସୁପ୍ରିୟା, ଆମେ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଆଉ କିଛି ସମୟ ପରେ ଯାହା ସମୟ ରହିଛି ଏବଂ ଏସ୍ଓପି ଆଧାରରେ, ରାଜ୍ୟ ସରକାରଙ୍କର ଏସ୍ଓପି ଆଧାରରେ ଏ ସମସ୍ତ କାର୍ଯ୍ୟ କରାଯିବ ଏବଂ ବିଶେଷ ଭାବେ ପ୍ରାୟତଃ ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ହିଁ ଇଏ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ କୁଶଳୀ କାରିଗରମାନେ ହୁଅନ୍ତୁ ଏବଂ ତାର ଅଧିକାରୀମାନେ। ଏବଂ ତାର ଭିତରେ ଯେଭଳି ଭାବରେ ନୀତିକାନ୍ତି ଶୃଙ୍ଖଳିତ ରହିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଏଥିପାଇଁ ପ୍ରାୟତଃ ରାତ୍ର 2:50ରେ ଦ୍ୱାର ଫିଟିବା ପରେ ଅନ୍ୟାନ୍ୟ ନୀତି ମଧ୍ୟ ବଢ଼ିଛି ଏବଂ ଯାହାକି ସମୟ ଯଦି ଆଶା କରାଯାଏ ତାହେଲେ ତ ପ୍ରାୟତଃ 12:30ରୁ 1 ଭିତରେ ଦ୍ୱିତୀୟ ଭୋଗମଣ୍ଡପ ସରିବ ଏବଂ ସେଇ ସମୟଠାରୁ ହିଁ କାର୍ଯ୍ୟ ଆରମ୍ଭ କରାଯିବ। ପ୍ରାୟତଃ ଅପରାହ୍ନ 5:30ରୁ 6ଟା ଭିତରେ କାର୍ଯ୍ୟ ସରିବ। ପ୍ରତ୍ୟେକ ଦିନ ପ୍ରାୟତଃ 5ରୁ 6 ଘଣ୍ଟା
ଆଜି ପୁଣି ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହେବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୀମାଞ୍ଚଳ।